150 ବର୍ଷର ପୌରପାଳିକାରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। ଏ ହେଉଛି 18 ୱାର୍ଡ ବିଶିଷ୍ଟ ଯାଜପୁର ପୌରପାଳିକାର ଡ୍ରେନେଜ୍ ବ୍ୟବସ୍ଥା। କେଉଁଠି ଡ୍ରେନ୍ର ଆରମ୍ଭ ଅଛି ତ ଶେଷ ନାହିଁ, ଆଉ କେଉଁଠି ଡ୍ରେନେଜ୍ ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଆଉ ବର୍ଷା ହେଲେ ପୌରପାଳିକାରେ ଘରୁ ବାହାରିବା ମୁସ୍କିଲ। ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏହି ଟଙ୍କା ସଠିକ୍ ସ୍ଥାନରେ ଉପଯୋଗ ନ ହୋଇ ବାଟମାରଣା ହେଉଥିବା ସହରବାସୀ ଅଭିଯୋଗ କରିଛନ୍ତି।
ଯାଜପୁର ପୌରପାଳିକା ସର୍ବପୁରାତନ ଓଡ଼ିଶାରେ ପୌରପାଳିକା, ସେଥିରେ କେହି ଅସ୍ୱୀକାର କରିବେନି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରପର ମ୍ୟୁନିସିପାଲିଟିଟା ଡ୍ରେନେଜ୍ ଫେସିଲିଟି ହେଇପାରିଲାନି। ଆଉ ଯେଉଁ କେତେଟା ଡ୍ରେନ୍ ହେଇଛି, ତା ଦେହରେ ଆପଣ ଦେଖିବେ ସେଥିରେ ବାଲି ଫୁଲ୍ ହେଇଯାଇଛି, ଯେଉଁଥିପାଇଁ ସେଇଟା ସଫା ହେଉନି। ତେଣୁ ଲୋକ ରାସ୍ତାରେ ପାଣି, ବର୍ଷା ଟିକେ ହେଲା ମାନେ ରାସ୍ତାରେ ପାଣି ଚାଲୁଛି, ବହୁତ କଷ୍ଟରେ ଲୋକ ମାନେ ଯିବା ଆସିବା କରୁଛନ୍ତି। ଆଉ ଗୋଟେ କଥା, ଆଉ ଯେଉଁ ଆପଣମାନେ ଦେଖିବେ ତା ଦେହରେ କୌଣସି ଉପରେ ସ୍ଲାବ୍ ପଡ଼ିନି, ଡ୍ରେନ୍ରେ ପୁରା ଭ୍ୟାକେଣ୍ଟ। ତା ଦେହରେ ଆପଣ ଯଦି ରାତିରେ ଅନ୍ଧାର କି ଯିବେ, ଗାଡ଼ି ଷ୍ଟ୍ରେଟ୍ ନେଇକି ସେ ନାଳୁଆ ଭିତରେ ପଶାଇଦେବେ ଡ୍ରେନ୍ ଭିତରେ। ତେଣୁକରି ଆପଣମାନେ ଦେଖିବେ ନିୟର ଫ୍ୟୁଚର ଆପଣ ଭୁବନେଶ୍ୱର ଯେଉଁ ପରିସ୍ଥିତି ହେଲା, ଏଠି ବି ନିଶ୍ଚିତ ଭାବରେ ଯାଜପୁରରେ ସେମିତି ନ ହେବ ବୋଲି କହିହେବନି। ଯାଜପୁର ପୌରପାଳିକା କଲେକ୍ଟର ଅଫିସର ବ୍ୟାକ୍ ସାଇଡ଼୍ରେ ସେଠି ବି ପାଣି ଜମୁଛି। ଆପଣ ବର୍ଷା ସିଜନ୍ ହେବାରେ ଆପଣ ଅଧଘଣ୍ଟା ଅପେକ୍ଷା କଲେ ଯାଇକି ପାସ୍ କରିବେ, ନହେଲେ କରିପାରିବେନି। ତେଣୁ ସେଥିପାଇଁ ଗୋଟେ ମିନିମମ୍ ଜିନିଷଟା କରିହେବନି? ମ୍ୟୁନିସିପାଲିଟି ଅଫିସ୍ ଆଗରେ ପାଣି ଡ୍ରେନ୍ ହେଉଛି, ତାକୁ କେମିତି ଡ୍ରେନେଜଟା ପାଣିଟା ମାନେ କ୍ରସ୍ କରିବ, ସେଟାକୁ ନିଶ୍ଚିତ ତୁରନ୍ତ ଷ୍ଟେପ୍ ନେବା ଉଚିତ।
ଦୀର୍ଘ 30 ବର୍ଷ ହେଲା ଆମ ପିଲାବେଳରୁ ଡ୍ରେନ୍ ନଥିଲା। ତେଣୁ ରାସ୍ତାରେ ପାଣି ଗୁଡ଼ିକ ଯାଉଥିଲା ଏବଂ ନିଷ୍କାସିତ ହେଇଯାଉଥିଲା ବିଭିନ୍ନ ଆଡ଼େ। ଘର ଦ୍ୱାର, ସେ ଯେଉଁ ବନ୍ଧ ଏଗୁଡ଼ା ବିଶେଷ ନଥିଲା। ତେଣୁ ବର୍ତ୍ତମାନ ଯେଉଁ 30 ବର୍ଷ ହେଲା ମୁଁ ଦେଖୁଛି ଯେ ଚାରିଆଡ଼େ ଘର ଦ୍ୱାର ହେଇଗଲାଣି, ଇଏ ବନ୍ଧ ହେଇଗଲାଣି, ବିଭିନ୍ନ ଆଡ଼େ ଯିଏ ଯାହା ପାରିଲା ଘର ତିଆରି କଲା। ତେଣୁ ଡ୍ରେନ୍ର ପାଣି ନିଷ୍କାସନ ହେବା ପାଇଁ ରାସ୍ତା ନାହିଁ। ତେଣୁ ବଡ଼ ବଡ଼ ଡ୍ରେନ୍ କରାହେଉଛି, ବାରମ୍ବାର ମ୍ୟୁନିସିପାଲିଟି ଡ୍ରେନ୍କୁ ଭାଙ୍ଗୁଛି, ପୁଣି ଡ୍ରେନ୍ ତିଆରି କରୁଛି। ତା ଦ୍ୱାରା ପଇସା ଖର୍ଚ୍ଚ ହେଉଛି ତାଙ୍କର, ସେମାନେ ବଞ୍ଚୁଛନ୍ତି। କିନ୍ତୁ ଏଇ ଡ୍ରେନ୍ଟା ପ୍ରପର୍ ୱେରେ ହେଉନାହିଁ, କାହିଁକିନା ଜଳ ନିଷ୍କାସିତ ହେବା ପାଇଁ ତାର ଆଦୌ କୌଣସି ଜାଗାରେ ବାଟ ନାହିଁ। ତେଣୁ ଯେତେବେଳେ ବର୍ଷା ହେଉଛି, ସେତେବେଳେ ସମଗ୍ର ଆମର ସହର ଯାକ, ଆମର ଏଇ ଯେଉଁ ମ୍ୟୁନିସିପାଲିଟି ଭିତରଟା ପୁରା ସମୁଦାୟ ପାଣି ଏବଂ ଡ୍ରେନ୍ ପାଣି ଦେହରେ ମିଶିଯିବାରୁ ଡ୍ରେନ୍ ପାଣି ଓଭରଫ୍ଲୋ କରିକିରି ସେ ମାଟି କାଦୁଅ ଅପରିଷ୍କାର ପାଣି ମଧ୍ୟ ରାସ୍ତାରେ ଚାଲୁଛି।
ଅନେକ ୱାର୍ଡରେ ଡ୍ରେନେଜ କାମ ଆରମ୍ଭ ହୋଇଛି ସତ, ହେଲେ ଶେଷ ହୋଇନାହିଁ। ଯେଉଁଠି ଦେଖିବେ ସେଠି ଖୋଲା ମେଲାରେ ରହିଛି ଡ୍ରେନ୍। ଅନେକ ସମୟରେ ଖୋଲା ଡ୍ରେନ୍ରେ ପଡ଼ି ଗୋରୁଗାଈଙ୍କ ଜୀବନ ଯାଉଛି। ଆଉ ସେପଟେ ଜିଲ୍ଲାପାଳ କହିଛନ୍ତି, ସହରରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ରହିଛି, କିନ୍ତୁ ଅଧିକ ବର୍ଷା ହେଲେ କିଛି ସମୟ ପାଇଁ ଜଳ ନିଷ୍କାସନ ସମସ୍ୟା ରହୁଛି। ପୌରପାଳିକା ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଛି।
ମ୍ୟୁନିସିପାଲିଟି ସର୍ବ ପୁରାତନ ମ୍ୟୁନିସିପାଲିଟି, କିନ୍ତୁ ଏଠି ଟାଉନ୍ ପ୍ଲାନିଂ ଏବଂ ମ୍ୟୁନିସିପାଲିଟିର ମଧ୍ୟ ପ୍ଲାନିଂ ସେକ୍ସନ୍ ଅଛି, କିନ୍ତୁ କୌଣସି ଜାଗାରେ ଆପଣ ଦେଖିବେ ନାହିଁ ଏଠି ସହରରେ ପ୍ଲାନିଂ ଅନୁସାରେ ରାସ୍ତାଘାଟ କୁହନ୍ତୁ ବା ଡ୍ରେନେଜ୍ କୁହନ୍ତୁ, ତାହା ହୋଇଛି। ଅଧିକାଂଶ ଘରର ପ୍ଲାନିଂ ଆପ୍ରୁଭାଲ୍ ନାହିଁ। ତେଣୁ ଯେଉଁ ବାଟେ ଜଳ ନିଷ୍କାସିତ ହେବା କଥା, ସେ ସବୁର ବାଟ ଯେତେବେଳେ ବନ୍ଦ ହେଇଯାଉଛି, ଯେତେବେଳେ ଲଗାଣ ବର୍ଷା ହେଉଛି ବା ଲଘୁଚାପ ଜନିତ ବର୍ଷା ହେଉଛି, ସେତେବେଳେ ପାଣି ଲହଡ଼ି ଖେଳୁଛି ରାସ୍ତାରେ। ସହରରେ ଡ୍ରେନେଜ୍ ବ୍ୟବସ୍ଥାକୁ ଯଦି ଠିକ୍ ବାଟରେ କରାଯାନ୍ତା, ତାହେଲେ ପାଣି ସୁରୁଖୁରୁରେ ନିଷ୍କାସିତ ହେଇଯାନ୍ତା। ପୋତେଇକୁ ପାଣି ଯିବା ପାଇଁ ଯେଉଁ ପୂର୍ବରୁ ବ୍ୟବସ୍ଥା ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଯେଉଁ କୁସୁମା ପୋଖରୀକୁ ବହୁତ ପାଣି ଯାଜପୁର ଚାଲି ଯାଉଥିଲା, ତାହା ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ବହୁ ଜାଗାରେ ଯେଉଁ ସବୁ ଜଳାଶୟ ଥିଲା, ସେ ଜଳାଶୟ ଗୁଡ଼ିକ ପୋତି ଏବେ ବଡ଼ ବଡ଼ ଇମାରତ ସେଠି ଠିଆ ହେଇଥିବାରୁ ପାଣି ବ୍ଲକେଡ଼ ହେଇ ପାଣି ରାସ୍ତାରେ ଖେଳୁଛି। ତେଣୁ ୟାର ସମାଧାନ ହେଉଛି ମ୍ୟୁନିସିପାଲିଟି ତୁରନ୍ତ ପ୍ରତ୍ୟେକ ରାସ୍ତା ପାଖରେ ଲେବୁଲ୍ କରିକି ଯଦି ଡ୍ରେନ୍ କରିବେ ଏବଂ ଡ୍ରେନ୍ ଉପରେ ଘୋଡ଼ଣୀ କରିବେ, ତେବେ ଯାଇକି ଡ୍ରେନେଜ୍ ସମସ୍ୟାର ସମାଧାନ ହେଇପାରିବ?
ନାଇଁ, ଆମର ଯେଉଁ ଅଛି ମ୍ୟୁନିସିପାଲିଟିରେ ଯେ ଅନୁସାରେ ଅନରେବଲ୍ ଏନ୍ଜିଟିରେ ଅର୍ଡ଼ର ଆସିଲା କିଛି ବର୍ଷ ପୂର୍ବରେ, ସେଠି ଆମକୁ ଏଇ କ୍ୟାପଚର୍ କରିବା ପାଇଁ ଯେଉଁ ମଲବା ଯେନ୍ମାନଙ୍କ ପକାଇ ଦେଉଛନ୍ତି ଡ୍ରେନେଜ୍ ଷ୍ଟର୍ମ ୱାଟରରେ, ସେ ତା ପାଇଁ ଗୁଡ଼ାଏ ଜାଗାରେ ଅର୍ଡ଼ର ଆସିଥିଲା ଜାଲି ପକାଇବା ପାଇଁ। ତ ଅନ୍ that basis କିଛି କିଛି ଲୋକେସନରେ ଡ୍ରେନ୍ ଭିତରେ we have placed those grills. ତ ଯେବେ କବି ଅଧିକା ବର୍ଷା ଆସିଯାଉଛି, ତ ଟିକେ ଲକ୍ ସେଠି ଲକିଂ ହେଇଯାଉଛି, ପରନ୍ତୁ there is a plan which is there. ସେ ଭିତରେ ଯାଇକି ବାରମ୍ବାର କ୍ଲିୟର କରୁଛନ୍ତି। ସମଟାଇମ୍ସ ଏବେ ଆପଣ ସ୍ପୋରାଡିକ୍ ରେନଫଲ୍ ହେଇଯାଉଛି, ତ for a small period of time, by the time staff, ଯେତେ ସମୟରେ ଷ୍ଟାଫ୍ ପହଞ୍ଚୁଛି, ଏ ଭିତରେ କିଛି କିଛି ଜାଗାରେ ଲଗିଂ ହେଇଯାଉଛି, but that is a natural process which happens.
ରାଜଧାନୀରେ ଡ୍ରେନ୍ରେ ଭାସି ଜଣଙ୍କ ଜୀବନ ଯିବା ପରେ ଏଠାକାର ମୁକୁଳା ଡ୍ରେନ୍କୁ ନେଇ ସ୍ଥାନୀୟ ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।